ଗଙ୍ଗାଧର, ଆରେ ମୁଁ ଜାଣିନଥିଲି ଏଟା ତୁମ ବଂଶର ଗୋଟାଏ ରାକ୍ଷସୀ। ତୁମ ବଂଶକୁ ବୁଡ଼ାଇ ସାରିବା ପରେ ଆସିଛି ମୋହରି ବଂଶ। ନା, ମୁଁ ତାକୁ କେବେ ନ କରିବି କ୍ଷମା। ମୂଳ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି।
ରାଧେ କୃଷ୍ଣ। ତମେ ଜାଣି ରଖିବା ଉଚିତ, ତୁମେ ହଉଛ ଏ ଦେଶର ରାଜା। ସବୁ ପରେ ବି ତମେ ଜଣେ ଧନୀ ମାନି ଜ୍ଞାନୀ ଗୁଣୀ ପଣ୍ଡିତ ବିଚାରକ।
ଗଙ୍ଗାଧର,
ଆଉ ଜଣେ ପଣ୍ଡିତ ବିଚାରକ ହିଁ ଶେଷରେ ନାରୀ ହତ୍ୟା କରିବା ପାଇଁ ଚେଷ୍ଟା କରୁଛ। ହଁ ଧୀର ପାଣି ପଥର କାଟେ। ନାରୀଟା ନରମ ଅବସ୍ଥାରେ ଥିଲା ବେଳେ ତାକୁ ମାଡ଼ ଦେଲେ ଚଳିବ, କିନ୍ତୁ ନାରୀଟା ଯେତେବେଳେ ଗରମ ଅବସ୍ଥାରେ ଥିବ ତାକୁ ମାଡ଼ ଦେଲେ ଜାଳିଦବ, ଜାଳିଦବ ବଂଶକୁ ତୁମର। ଅଧିକାର କରିବେ ସର୍ବେ ଜଗତେ ତୁମକୁ। ପରନ୍ତୁ ଦୋଷ ଦେବନି। ମୋରି ଶାଳକ ଗଙ୍ଗାଧର ମୋରି ପୁରରେ ଥାଉ ଥାଉ ମୋତେ କିଛି ସାହାଯ୍ୟ କଲାନି। ତେଣୁ ବେଳ ଥାଉ ଥାଉ ବନ୍ଧଟା ବାନ୍ଧି ଦିଅ, ନଚେତ୍ ତୁମକୁ ଦିନେ ରାଧେ କୃଷ୍ଣ ହବାକୁ ପଡିବ।
ନା ଗଙ୍ଗାଧର, ନା। ଆରେ ତୁ କଣ ଭାବୁଛୁ ମୁଁ ଗୋଟାଏ ଭୀରୁ ଦୁର୍ବଳ? ନା, ମୁଁ ସେ ନାରୀ ପ୍ରେମୀ ରାଜା ଦଶରଥ ନୁହେଁ। ରାମକୁ ପଠାଇ 14 ବର୍ଷ ବନ ଭରତକୁ ମୁଁ କେବେ ବସାଇ ପାରିବି ନାହିଁ ରାଜ୍ୟର ରାଜ ସିଂହାସନରେ। ନା, କେବେ ନୁହେଁ।
ରାତି ବଢିଲେ ଘାଟକୁ ଭୟ, ବୟସ ବଢିଲେ ଯମକୁ ଭୟ। ଆଉ ଏ ସୁନ୍ଦର ଶକ୍ତିଶାଳୀ ବ୍ୟକ୍ତିର ସଦା ସର୍ବଦା ରୋଗକୁ ଭୟ ଥାଏ। ହେ ରାଜା କଳ୍ପତରୁ ବଳିୟାର ସିଂ, ମୋରି ଆଖି ଆଗରେ ମୋ ଭଉଣୀକୁ ଦେଇଅଛୁ ମାର। ଆଉ କପଟରେ ମୋ ପିତା ମାତାକୁ କରିଅଛୁ ବଧ। ଛାଡ଼ିବିନି ରେ ରାଜା, ତୋରି ବଂଶ ମଧ୍ୟରେ ଥାଇ ତୋର ସମସ୍ତ ବଂଶକୁ ଗୋଟି ଗୋଟି କରି କାଟିଦେବି। ନଥିବ ବଂଶ ନା ବାଜିବ ବଇଁଶୀ। ଗଙ୍ଗାଧର ଖାଲି କହି ଚାଲିଥିବ ରାଧେ କୃଷ୍ଣ।
ଏ ମିଥ୍ୟା ମାୟା ଭରା ସଂସାର ଭିତରେ ଭରି ରହିଛି କେବଳ ସ୍ୱାର୍ଥପରର ବିଷ। ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ସମସ୍ତେ ସମସ୍ତଙ୍କର ଶତ୍ରୁ। ଏ ସଂସାରରେ ସମସ୍ତେ ସମସ୍ତଙ୍କର ଚିର ଶତ୍ରୁ। କାହାକୁ କେହି ଅବିଶ୍ୱାସ କରୁନାହାନ୍ତି, ଆଉ ସମସ୍ତେ ଚାଲିଛନ୍ତି ନିଜ ନିଜର ସ୍ୱାର୍ଥପରରେ। ହଁ, ଏ ସଂସାରର ପ୍ରଜାମାନେ ଯାହା କହୁଛନ୍ତି ସେ କଥାଟା କଣ ସତ୍ୟ? ମୋ ଝିଅ ଯାଜନିକା ପୁଣି ରାତ୍ର ଥାଉ ଯାଏ ଆଶ୍ରମ କାନନେ, କିନ୍ତୁ କାହିଁକି ନା ମୋ ପିତା ହିସାବରେ ତାକୁ ପଚାରି ଆଜି ବୁଝିବାକୁ ପଡିବ। ଏହା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଯାଜନିକା, ଆରେ ଯାଜନିକା, ଯାଜନିକା, ଆରେ ମା ଯାଜନିକା।
ପିତା, ମତେ ଡାକୁଥିଲେ ପିତା?
ହଁ, ତତେ ମୁଁ ଡାକୁଥିଲି ରେ ମା। ହେଲେ ରାତ୍ର ଥାଉ ତୁ ଯାଉ ଗୁରୁଙ୍କ କାନନେ?
ଆଜି ନୁହେଁ ପିତା, ପ୍ରତିଦିନ ମୁଁ ରାତ୍ର ଯାଏ ଗୁରୁ ଭରଦ୍ୱାଜଙ୍କ ଆଶ୍ରମ।
କିନ୍ତୁ କାହିଁକି? ଗୁରୁଙ୍କ ଠାରେ ତୋର ରହିଛି କି ସମ୍ପର୍କରେ ମା?
ଗୁରୁଙ୍କ ଠାରେ ଶିଷ୍ୟଙ୍କର ଯୋଉ ସମ୍ପର୍କ।
ନାଇଁ।
ହେଲେ ମା, ଏ ସଂସାରର ପ୍ରଜାମାନେ ସେ କଥାକୁ ସମସ୍ତେ ଅପସନ୍ଦ କରୁଛନ୍ତି।
ସମସ୍ତଙ୍କର ପସନ୍ଦ ଆଉ ଅପସନ୍ଦକୁ ଗ୍ରହଣ କରି ମୁଁ ନିଜକୁ ନୀଚ କରିପାରିବିନି। ତା ଛଡା ଆପଣ ମୋର ଜନ୍ମଦାତା, ଆପଣ କାହିଁକି ମତେ ଅବିଶ୍ୱାସ କରୁଛନ୍ତି?
ମୁଁ ତତେ ଅବିଶ୍ୱାସ କରୁନି ମା, ମୋ ପିତା ହିସାବରେ ତତେ ପଚାରିବାକୁ ପଡୁଛି। ହେଲେ ଏ ସଂସାରର ପ୍ରଜାମାନେ ଯାହା କହୁଛନ୍ତି ସେ କଥାଟା କଣ ସତ୍ୟ?
କଣ ସତ୍ୟ?
ଗୁରୁଙ୍କ ଠାରେ ତୋର ରହିଛି କାଳେ ଗୁପ୍ତ ପ୍ରେମର ସମ୍ପର୍କ?
ହଁ, ଅଛି। କେବଳ ଗୁରୁ ଭକ୍ତି ପ୍ରେମ, ଦୈହିକ କିମ୍ବା ଶାରୀରିକ ପ୍ରେମ ନୁହେଁ।
ଯାଜନିକା!
ଏ ମତେ ବିଶ୍ୱାସ କରନ୍ତୁ ପିତା, ଏ ମୁଁ କଳଙ୍କିନୀ ବେଶ୍ୟା ନୁହେଁ। ଏ କେବଳ ମୋ ମନରେ ଗୁରୁ ଭକ୍ତି ଭାବ ଧରି ନୀତି ଯାଉଛି ଗୁରୁଙ୍କ ଆଶ୍ରମ। କିନ୍ତୁ କାହିଁକି ପିତା, କାହିଁକି ଆପଣ ମତେ କରୁଛନ୍ତି ଅବିଶ୍ୱାସ?
ନା, ମୁଁ ତତେ ଅବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛି। ଏ ସଂସାରର ପ୍ରଜାମାନେ ଯାହା କହୁଛନ୍ତି ସେ କଥାଟା ସତ। ତୁ ମୋର ଝିଅ ନୁହଁ, ତୁ ବଞ୍ଚିବା ଅପେକ୍ଷା ମରିଯିବାଟା ବହୁ ଗୁଣରେ ଭଲ। ତୁ ବଞ୍ଚି ଥାଉ ଥାଉ ମୋ ମଥାରେ ମାରୁଛୁ କଳଙ୍କର ଗାର।
ନାଇଁ ପିତା,
ଯେତେ ଶୀଘ୍ର ପାରୁଛୁ ମୋ ସ୍ଥାନ ଛାଡ଼ି ଚାଲିଯା, ମୋ ରାଜପୁରୀ ଛାଡ଼ି ଚାଲିଯା ଘରୁ।
ନାଇଁ ପିତା, ଆପଣ ଏମିତି କହି ଏ ମୋ ଭବିଷ୍ୟତକୁ ଆଉ ଧ୍ୱଂସ କରନ୍ତୁ ନାହିଁ। ଏ ମତେ ଥରୁଟେ ପାଇଁ ବିଶ୍ୱାସ କରନ୍ତୁ।
ଚାଲିଯା, ଯେତେ ଶୀଘ୍ର ପାରୁଛୁ ମୋ ରାଜ୍ୟ ଛାଡ଼ି ତୁ ଚାଲିଯା। ଆଜି ତତେ ମୁଁ ମାରୁ ମାରୁ ମାରିଦେବି। ହଁ, ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ମାରେ,
କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ ଯେ, କଣ ହେଇଛି ଯାଜନିକା ତୋର?
ମା, ତମେ ମୋ ମଥାରେ ହାତ ରଖି କୁହ ମା, ସମସ୍ତଙ୍କ ପରି ତୁମେ ବି କଣ ମତେ ଅବିଶ୍ୱାସ କରୁଛ?
ଯାଜନିକା, ଯାଜନିକା,
ସତରେ କଣ ମୁଁ ଗୋଟେ କଳଙ୍କିନୀ?
ଯାଜନିକା,
ମୁଁ କଣ ଗୋଟେ ବ୍ୟଭିଚାରିଣୀ?
ଯାଜନିକା,
ଆରେ ମୁଁ କଣ ସତରେ ଗୋଟେ ବେଶ୍ୟା?
ଯାଜନିକା, କଣ ହେଇଛି ତୋର? କାହିଁକି ଏମିତି କହିଯାଉଛୁ? କିଏ ତତେ କଣ କହିଛି? ଆଉ କାହାର ଏତେ ବଡ ସାହସ ଯେ ମୋ ଝିଅ ଯାଜନିକାକୁ ଅସତୀ କଳଙ୍କିନୀ ବୋଲି କହିବ? କିଏ କହିଛି ମା ଏସବୁ କଥା? କଣ ହେଇଛି ତୋର?
ମା, ଏ ତମେ କଣ ସତରେ ତାଙ୍କ ନାଁ ଶୁଣିପାରିବ?
ହଁ ମା, କଣ କିଏ କହିଛି ତତେ ଏସବୁ କଥା? ତତେ କିଏ କହିଛି?
ଶୁଣିବ?
କହ ଯାଜନିକା।
ସିଏ ଆଉ କେହି ନୁହନ୍ତି ମା,
ତାହେଲେ?
ସିଏ ମୋ ଜନ୍ମଦାତା ଓ ମୋ ପିତା।
କଣ କହିଲୁ ଯାଜନିକା? ଏକଥା ତୋ ପିତା ତତେ କହିଛନ୍ତି? ହଁ, କେମିତି ବା ନ କହିବେ? ଲୋକେ କୁହନ୍ତିନି ବାପା ନାଇଁ ଯାଜନିକା, ନାଇଁ। ଏ ଦୁନିଆରେ ତ ହଉଛି ମାନବ ସେବା, ମାଧବ ସେବା ସର୍ବଶ୍ରେଷ୍ଠ ଗୁରୁଭକ୍ତି ଭାବ। କିଏ କହିବ, କିଏ କହିବ ପବିତ୍ର ମଧ୍ୟରେ ରହିଛି ପାତକ? ମାରେ, କୌଣସି କଥାକୁ ମନରେ ଜମା ବି ଧରନି, ଜମା ବି ମନରେ ଧରନି। ସବୁ ପରି ମୁଁ ପରା ତୋ ପାଖରେ ଅଛି, ଦେଖିବୁ ତୋର କିଛି ବି ଅସୁବିଧା ହବନି, କିଛି ବି ଅସୁବିଧା ହେବନି।
ମା, ସମସ୍ତଙ୍କ ପରି ତୁମେ ବି ତ ମତେ ଦିନେ ଅବିଶ୍ୱାସ କରିବନି।
ଯାଜନିକା, ସେମିତି କହନି ଲୋ। ମୁଁ ପରା ହଉଛି ତୋ ମା। ମୁଁ ପରା ତୋତେ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି।
ହଁ ମା,
ମୁଁ କଣ ଏତେ ବଡ କଥାଟାଏ କହିଦେଇ ପାରିବି? ନାଇଁ ଲୋ ଯାଜନିକା, ସେମିତି କଥା ଜମା ବି ତୁଣ୍ଡରେ ଧରେନି।
ତମେ ଠିକ କହିଛ ମା। ନା ମୁଁ କେବେ ସ୍ୱର୍ଗ ଦେଖିଛି ନା ସେଠିକୁ ଯାଇଛି, କିନ୍ତୁ ତମ କୋଳରେ ଯେବେ ମୋ ମୁଣ୍ଡ ରଖି ଶୋଇପଡେ, ସତେ ଯେମିତି ମତେ ସ୍ୱର୍ଗର ସୁଖ ମିଳିଯାଏ ମା।
ଯାଜନିକା,
ମା, ତମର ଏଇ କାନି ପଣତଟା ମୋ ପାଇଁ କେବେ ଦିନେ ଅଲୋଡ଼ା ହେଇଯିବନି ତ?
ଯାଜନିକା, ନାଇଁ ଲୋ। ମାର ପଣତ କାନି ପରା ହଉଛି ବଡ ଦେଉଳ, ଶ୍ରୀମନ୍ଦିର ନେତ ଠାରୁ ବଡ। ମୋ ପଣତ କାନିରେ ତତେ କେବେ ବି ହେଲେ ପର କରିଦେଇ ପାରିବିନି, କେବେ ବି ପର କରିଦେଇ ପାରିବିନି। ସଦା ସର୍ବଦା ମୋ ପଣତ କାନିରେ ଘୋଡେଇ ରଖିବି, ଘୋଡେଇ ରଖିବି ମୋ ଝିଅ ଯାଜନିକା ଭଳି।
ମା।
ମୁଁ ହଉଛି ମାତୁଳ ଶକୁନି, ମୁଁ ହଉଛି ମାମୁଁ କଂସ, ଆଉ ମୁଁ ହଉଛି ମାତୁଳ ଗଙ୍ଗାଧର। ନାଇଁ ନାଇଁ ନାଇଁ, ଏସବୁ ସମ୍ପର୍କର ସୂତାକ୍ଷକୁ ହଟେଇ ମୋର କେବଳ ଦରକାର ସେଇ କୁରୁ ବଂଶର ଧ୍ୱଂସ।
ଆଲୋ ନାଲୋ, ମୁଁ ତ ନଥିଲେ କିଛି ହବନି ଆଉ।
ପାର।
ମାମୁଁ ଗଙ୍ଗାଧର।
ପାରଲ।
ଓଳିକି।
ପାର, ଗଗନରେ, ଏଇ ଗଗନରେ ସେଇ ରାହୁ ଗ୍ରହକୁ ଦେଖିଛୁ?
ମଲା ମଲା, ମୁଁ ଦେଖିନି। ସେ ରାହୁଟା ପୁରା ଚନ୍ଦ୍ର ସୂର୍ଯ୍ୟକୁ ଗ୍ରାସ କରେ।
ରାଧେ କୃଷ୍ଣ। ମୁଁ ହଉଛି ସେହି ଗ୍ରହ ରାଜ ରାହୁ। ଗୋଟି ଗୋଟି କରି ଗ୍ରାସ କରିବି ମୁଁ ସମସ୍ତଙ୍କ ଭାଗ୍ୟର ଚନ୍ଦ୍ରମା।
ହଁ, ଏ କଥାଟା ଆଗରୁ ଜାଣିଛି। ଜାଣିବିନି କେମିତି ମ? ଆମ ରାଣୀ
କରିବି ଲୋ ବାର, ନିଶ୍ଚୟ କରିବି। କିଛି ଗୋଟେ ବୁଦ୍ଧି ବିଚାର କରି କିମ୍ବା କପଟତା କରି କଳେ ବଳେ କୌଶଳେ ମୋ କନିଷ୍ଠ ଭଣଜା ସାଗରକୁ ବସେଇବି ଏ ରାଜ ସିଂହାସନରେ। ସେ ବିଶ୍ୱାସ ଏ ମାମୁଁ ଉପରେ।
ମାମୁଙ୍କର ମନ କାଇଁ ଏଠି, ମୁଁ ଖୋଜିଲେ ପାଇବି କେଉଁଠି?
ବାର।
ମାମୁଁ, ମାମୁଁ,
ଅଲା।
ମୋ କଥା ଟିକେ ବୁଝିବନି?
ବୁଝିବେ, ବୁଝିବେ ଲୋ ବାର। ତ ଖାଲି ସେନ୍ଥିରେ ଦେବି ମୋ ସିନ୍ଦୁର, ବିଧବା ଦେବି ଶଙ୍ଖ, କିନ୍ତୁ ଗୋଟାଏ ସର୍ତ୍ତରେ। ଗୁପ୍ତରେ ଯେତେବେଳେ ଯାହା ଆବଶ୍ୟକ ପଡ଼ିବ, ତୁ ମତେ କରିବୁ ସାହାଯ୍ୟ। ଓ ତାପରେ ମାମୁଁ ଗଙ୍ଗାଧର ହେଇଯିବ ରାଜା, ମହାରାଜା, ଆଉ ତୁ ହେଇଯିବୁ ରାଣୀ। ଆମେ ଦୁହେଁ ମିଶି ଗଢ଼ିବା